ରସିକିଆ ଡାକ୍ତରଙ୍କ ରଙ୍ଗିଲା ସଉକ। ଥରେ କି ଦୁଇଥର ନୁହେଁ, ଚାରି ଚାରିଥର କରିଛନ୍ତି ବିବାହ। ବିଞ୍ଝାରପୁରରୁ ବେଲଗାଁव ଯାଏଁ ଲମ୍ବିଛି ରାସଲୀଳାର ଗାଥା। ଡାକ୍ତରୀ ଡିଗ୍ରୀକୁ ନେଇ ବି ଉପୁଜିଲାଣି ସନ୍ଦେହ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଭଳି ଏକ କାହାଣୀ କହିବାକୁ ଯାଉଛୁ ଯାହା ଶୁଣିବାକୁ ସମ୍ପୂର୍ଣ୍ଣ ସିନେମା ଭଳି, କିନ୍ତୁ ପ୍ରକୃତରେ ଏହା ଜଣେ ମହିଳାଙ୍କ ଅଙ୍ଗେ ନିଭା ଅନୁଭବ। କାହାଣୀଟି ହେଉଛି ବିଞ୍ଝାରପୁରର ମହିଳା ବନଫସା ଫିରଦୋସଙ୍କର। 2010 ଜୁଲାଇରେ ନିଜ ପରିବାରର ପସନ୍ଦରେ ବିଞ୍ଝାରପୁରର ସଫାତୁଲ ହକ୍ ନାମକ ଯୁବକଙ୍କୁ ସେ ବିବାହ କରିଥିଲେ। ତେବେ ଏ ବିବାହ କୌଣସି ସାଧାରଣ ବିବାହ ନଥିଲା। ବନଫସାଙ୍କ ଧ୍ୱଂସାଭିମୁଖୀ ଜୀବନର ଏ ଥିଲା ପ୍ରଥମ ସୋପାନ। ବିବାହ ସମୟରେ ସଫାତୁଲ ଜଣେ ସ୍ୱଚ୍ଛଳ ରୋଜଗାର କରୁଥିବା ଆୟୁର୍ବେଦିକ ଡାକ୍ତର ଏବଂ ପୂର୍ବରୁ ତାଙ୍କର ଥରେ ବିବାହ ସରିଥିବା ଜାଣିଥିଲେ ବନଫସା। ତେବେ ନୂଆ ବୋହୂ ସାଜିବା ପରେ ଏସବୁ କଥା ଯେମିତି ହଠାତ୍ ମିଛ ପାଲଟି ଯାଇଥିଲା। ସ୍ୱାମୀଙ୍କ ଫୋନରେ ଜଣେ ମହିଳାଙ୍କ ବାରମ୍ବାର ଫୋନ୍ ଆସୁଥିବା ଦେଖିଥିଲେ ବନଫସା। ଏନେଇ ପ୍ରଶ୍ନ କରିବାରୁ ଜଣେ ମହିଳା ସଫାତୁଲକୁ ହଇରାଣ କରୁଥିବା ସଫେଇ ଦେଇଥିଲେ ଶାଶୁ। ତେବେ ସ୍ୱାମୀ କର୍ଣ୍ଣାଟକ ବେଲଗାଁରେ କାର୍ଯ୍ୟରତ ଥିବାରୁ ବିବାହର ଅଳ୍ପ ଦିନ ପରେ ସେ କର୍ଣ୍ଣାଟକ ଚାଲିଯାଇଥିଲେ। କର୍ଣ୍ଣାଟକରେ ପହଞ୍ଚିବା ପରେ ବନଫସାଙ୍କ ଆଖି ଖୋଲି ଯାଇଥିଲା। ଫୋନ୍ କରୁଥିବା ମହିଳା ଜଣଙ୍କ ନାଁ ସୁଜାତା ହନମ ସାଗର ଏବଂ ସେ ଆଉ କେହି ନୁହନ୍ତି, ବରଂ ତାଙ୍କ ସ୍ୱାମୀଙ୍କର ଆଉ ଜଣେ ପତ୍ନୀ ବୋଲି ସେ ଜାଣିବାକୁ ପାଇଥିଲେ। ଖାଲି ଏତିକି ନୁହେଁ, ଡାକ୍ତର ବୋଲାଉଥିବା ତାଙ୍କ ସ୍ୱାମୀ ପ୍ରକୃତରେ ଜଣେ ଦଶମ ପାସ୍ ଥେରାପିଷ୍ଟ, ଯାହାଙ୍କର କୌଣସି ଡାକ୍ତରୀ ଡିଗ୍ରୀ ନାହିଁ ବୋଲି ସେ ଜାଣିବାକୁ ପାଇଥିଲେ। ତେବେ ଏ ସମସ୍ତ କଥା ପରିବାର ବର୍ଗଙ୍କୁ ଜଣାଇବା ପରେ ସ୍ଥିତି ଅଧିକ ବିଗିଡ଼ିଥିଲା। ପ୍ରତ୍ୟେକ ରାତି ତାଙ୍କ ପାଇଁ ସାଜିଥିଲା କାଳରାତ୍ରି। ସପ୍ତାହକୁ 4 ଦିନ ସ୍ୱାମୀ ସମ୍ପୃକ୍ତ ମହିଳାଙ୍କ ସହ ରହୁଥିବା ବେଳେ ଆଉ 3 ଦିନ ବନଫସାଙ୍କ ପାଖକୁ ଆସୁଥିଲେ। ଆଉ ସେ ଆସିବା ମାତ୍ରେ ଆରମ୍ଭ ହୋଇଯାଉଥିଲା ଅକଥନୀୟ ଅତ୍ୟାଚାର। ମନ ଇଚ୍ଛା ବାଡ଼େଇବା ପରେ ପୁଣି ମେକଅପ୍ ଲଗେଇ ବୁଲି ଯିବାକୁ ବାଧ୍ୟ କରୁଥିଲା ଏହି ନରରୂପୀ ରାକ୍ଷସ। ଏହା ବ୍ୟତୀତ ବନଫସାଙ୍କ ATM card ଓ ସମ୍ ହସ୍ପିଟାଲ ନିକଟରେ ଥିବା ଏକ ପ୍ଲଟକୁ ମଧ୍ୟ ହଡପ କରିନେଇଥିଲା ଏହି ଫ୍ରଡ୍ ଡାକ୍ତର। ଉଭୟ ଶାରୀରିକ ଓ ମାନସିକ ସ୍ତରରେ ଅସହ୍ୟ ନିର୍ଯାତନା ସହିବା ପରେ ଶେଷରେ ଓଡ଼ିଶା ଫେରିଆସିଥିଲେ ବନଫସା। ତେବେ ଏହି ରସିକିଆ ଡାକ୍ତରଙ୍କ କାରନାମା ଏତିକିରେ ସରିନଥିଲା। 2017ରେ ପତ୍ନୀଙ୍କୁ ଫେରାଇ ନେବା ପାଇଁ ଆଇନର ଦ୍ୱାରସ୍ଥ ହୋଇଥିଲେ ସ୍ୱାମୀ। ହେଲେ ମାମଲା ଆଗକୁ ବଢ଼ିବା ପରେ ଆଉ ତାଙ୍କ ଦେଖା ଦର୍ଶନ ମିଳିନଥିଲା। ଥରେ ହେଲେ ବି ନିଜେ କରିଥିବା ମାମଲାର ଶୁଣାଣିକୁ ସେ ଆସିନଥିଲେ। ଏପଟେ ତାଙ୍କ ଛକା ପଞ୍ଝା ଓ ଶାଶୁଘର ଲୋକଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ବିଞ୍ଝାରପୁର ଥାନା ଓ ଯାଜପୁର ପରିବାର ଅଦାଲତରେ ଏକାଧିକ ମାମଲା ରୁଜୁ କରିଥିଲେ ବନଫସା। କିଛି ମାମଲାରେ ତଦନ୍ତ କରି ଏହି ଫ୍ରଡ୍ ଯୁବକକୁ ଗିରଫ କରିବାକୁ କର୍ଣ୍ଣାଟକରେ ପହଞ୍ଚିଥିଲା ଓଡ଼ିଶା ପୋଲିସ। ତେବେ ପୁରା ନାଟକୀୟ ଢଙ୍ଗରେ ପୋଲିସକୁ ଚକମା ଦେଇ କୋର୍ଟ ପରିସରରୁ ଫେରାର ହୋଇଯାଇଥିଲା ଏହି ଠକ। ଏପଟେ 2017ରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ଧରି କୋର୍ଟ କଚେରୀର ଚକ୍କର କାଟି କାଟି ଥକି ପଡ଼ିଲେଣି ବନଫସା। ୟା ଭିତରେ ବାପାଙ୍କୁ ବି ହରାଇଛନ୍ତି, ଭାଙ୍ଗି ପଡ଼ିଛନ୍ତି। ତଥାପି ସରୁନି ତାଙ୍କ ଆଇନଗତ ଲଢ଼େଇ। ନା ଦୋଷୀକୁ ଦଣ୍ଡ ମିଳୁଛି, ନା ନିର୍ଦ୍ଦୋଷକୁ ନ୍ୟାୟ। ଅନ୍ୟପକ୍ଷରେ ତାଙ୍କ ଅଭିଯୁକ୍ତ ସ୍ୱାମୀ ଚତୁର୍ଥ ଥର ପାଇଁ ବିବାହ କରି ଏକ ପୁତ୍ର ସନ୍ତାନ ସହ ବେଶ୍ ମଜାରେ କାଟୁଛନ୍ତି ଜୀବନ, ଯାହା ବନଫସାଙ୍କୁ ଅଧିକ ମର୍ମାହତ କରୁଛି। ଠକେଇ ଓ ନିର୍ଯାତନାର ଏହି ସଙ୍ଗୀନ ମାମଲାରେ ସରକାର ହସ୍ତକ୍ଷେପ କରି ଯଥାଶୀଘ୍ର ମାମଲାର ସମାଧାନ କରିବାକୁ ନିବେଦନ କରିଛନ୍ତି ବନଫସା। Bureau report, ଫୋକସ ପ୍ଲସ।